କେନାଲରେ ପାଣି ଆସିବା ସମ୍ଭବ ହେଉନାହିଁ। ପାଣି ଅଭାବରୁ ଧାନ ବିଲ ଫାଟି ଆଁ କଲାଣି। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ନ ଦେବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଫସଲ ଉଜୁଡ଼ିଗଲେ ଧାର କରଜ କେମିତି ଶୁଝିବ, ଏବେ ସେଇ ଚିନ୍ତା ଘାରିଛି ଚାଷୀଙ୍କୁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁରର ମାଛଗାଁ ଅଞ୍ଚଳରେ।
ପାଣି ଅଭାବରୁ ବିଲ ଫାଟି ଆଁ ମେଲା କଲାଣି। ଥୋଡ଼ ବାହାରିବା ସମୟରେ ବିଲରେ ପାଣି ନଥିବାରୁ ଏବେ ଚାଷୀ ମୁଣ୍ଡରେ ହାତ ଦେଇଛି ଏବଂ ଯୋଉ ଥୋଡ଼ ବାହାରିବା ସମୟରେ ପାଣି ନଥିବାରୁ ଗଛ ଗୁଡ଼ିକ ଜଳିଗଲାଣି। ଏହାକୁ ନେଇକରି ବାରମ୍ବାର ଚାଷୀମାନେ, ମାଛଗାଁ ଅଞ୍ଚଳର ଚାଷୀମାନେ ପ୍ରଶାସନକୁ ପ୍ରତିବାଦ କରିଥିଲେ ଏବଂ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେନାଲରେ ପାଣି ଆସିପାରୁନି କି ବିଲରେ ପାଣି ନାହିଁ। ଯାହାକୁ ନେଇକରି ଚାଷୀମାନେ ଅଭିନବ ଉପାୟରେ ଆଜି ବିଲ ହୁଡ଼ାରେ ରହିକରି ଶୋଇକରି ସେମାନେ ପ୍ରତିବାଦ ଜଣାଇଛନ୍ତି। ମୁଁ କହିବି କି କ୍ୟାମେରା ପର୍ସନ କିଭଳି ଭାବରେ ବିଲର ଅବସ୍ଥା ରହିଛି, ଜମି ଫାଟି ଆଁ ମେଲା କରିଛି। ଯୋଉ ଚାଷୀ ଧାର କରଜ କରି ଯୋଉ ବର୍ଷକର ଆହାର ପାଇଁ ଯୋଉ ଆଶା ରଖିଥିଲା, ତା ଆଶା ମଉଳି ଯିବାରେ ବସିଛି ଏବଂ ଚାଷୀମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେନାଲର ଦିପଟେ କେନାଲ ଥିଲେ ମଧ୍ୟ ପାଣି ଆସିପାରୁନି, ଯାହାକୁ ନେଇକି ପ୍ରଶାସନର ଆନ୍ତରିକତା ଅଭାବ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଚାଷୀମାନେ ଆଜି ଆନ୍ତରିକତାର ଯୋଉ ପ୍ରଶାସନ ଯୋଉ ଆନ୍ତରିକତା ଅଭାବ ରହିଛି ତାର ପ୍ରତିବାଦ କରି ସେ ଆଜି ବିଲ ହୁଡ଼ାରେ ଶୋଇଛନ୍ତି, ପ୍ରତିବାଦ ଜଣାଇଛନ୍ତି ଏବଂ ଠାକୁରଙ୍କୁ ଗୁହାରି କରୁଛନ୍ତି, ହୁଏତ ଇନ୍ଦ୍ର ଦେବତା ଯଦି ବର୍ଷା ଦିଅନ୍ତୁ କି ପ୍ରଶାସନ ସିଏ ନେହୁରା ହେଇକି ଯଦି ନେହୁରା ହଉଛନ୍ତି ଟିକେ ପାଣି ଦିଅନ୍ତୁ। ଆମେ ଚାଷୀଙ୍କର ପ୍ରତିକ୍ରିୟା ନେବା, କାହିଁକି ଆଜି ଯୋଉ ଏଇଭଳି ଅବସ୍ଥାରେ ବିଲ ହୁଡ଼ାରେ ରହିକିରି ସେମାନେ କାହାକୁ ପ୍ରତିବାଦ କରୁଛନ୍ତି ଏବଂ କାହିଁକି ଶୋଇଛନ୍ତି, କଣ କହିବେ ଏହାକୁ ନେଇ?
ଆଜ୍ଞା, ପାଣି ତ ନାହିଁ। ଆମେ ଅନଶନ କଲା ଭଳିଆ ବସିଛୁ ଯେ କେବେ ପାଣି ଦେବେ, କେନାଲରେ ପାଣି ଆସିଲେ ଧାନ କିଛି ଅମଳ ହବ, ଯାହା ହବ ଏଇଆ କଥା, ଆଉ କଣ କରାଯିବ?
କେନାଲ ଅଛି ପାଖରେ?
କେନାଲ ପାଖରେ ଅଛି, କିନ୍ତୁ ଆଜ୍ଞା ସଫା ହେଇନି। ବର୍ତ୍ତମାନ ସଫା ହଉଛି, ଆଜି ସଫା ହଉଛି କେନାଲ।
ଦେଖନ୍ତୁ, ମାର୍ଗଶିର ମାସ ହେଲାଣି, ବିଲ ଯେତେବେଳେ ଥୋଡ଼ ବାହାରିବା ସମୟ, ଯେତେବେଳେ ଧାନ କିଛି ମାତ୍ରାରେ ଅମଳ କରି ଯୋଉ ଚାଷୀମାନେ ନେଇକରି ମା ଲକ୍ଷ୍ମୀ ପାଖରେ ସମର୍ପଣ କରିବାର ସମୟ, କିନ୍ତୁ ସେତେବେଳେ ବିଲ ଫାଟି ଆଁ କରିଛି ଏବଂ ଥୋଡ଼ ବାହାରିବା ସମୟ ଆସିପାରୁନି। ଚାଷୀମାନେ ଏହାକୁ ନେଇକରି ଚିନ୍ତାରେ ରହିଛନ୍ତି ଏବଂ ଯୋଉ ଧାର କରଜ କରି ଆଜି ଋଣ କରିଥିଲେ, ସୋସାଇଟି ଋଣ କରନ୍ତୁ କି ମହିଳା ସମିତି ଋଣ କରନ୍ତୁ, ତାହା ଆଜି ମଧ୍ୟ ଚାଷୀମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଆମେ ଆଉ ଟିକେ ଚାଷୀଙ୍କର ପ୍ରତିକ୍ରିୟା ନେବା। କଣ କହିବେ ମଉସା, ଆଜି ବିଲ ହୁଡ଼ାରେ ଶୋଇଛନ୍ତି, ଆପଣ ହଉଛନ୍ତି ଦେଶର ଭବିଷ୍ୟତ ଚାଷ କରି, କିନ୍ତୁ ଆଜି କାହିଁକି ଏଭଳି ଅଭିନବ ପ୍ରତିବାଦ କରୁଛନ୍ତି?
ଆଜ୍ଞା, ଜମିରେ ଧାନ ଗଛ ମଲାଣି, ବିଲ ଫାଟିଛି, କେନାଲ ଅଛି ଦି ପଟରେ, କିନ୍ତୁ କେନାଲ ପାଣି ପହଞ୍ଚି ପାରୁନି। କିନ୍ତୁ ଜଳକର ନେବାରେ ସେମାନେ ବ୍ୟସ୍ତ, ପାଣି କିନ୍ତୁ ଦଉନାହାନ୍ତି ପ୍ରଶାସନ। ଆମେ ବହୁତ ଥର ପ୍ରତିବାଦ କଲୁ, ହେଲେ ବି ସେ ଶୁଣୁନାହାନ୍ତି।
ଏବଂ ପ୍ରତିବାଦ କଲେ ମଧ୍ୟ ସୁଫଳ ମିଳିପାରୁନି। ଚାଷୀ ଜଳକର ଦଉଛି, ଖଜଣା ଦଉଛି ଏବଂ କିନ୍ତୁ କେହି ବି ଟିକେ ତାଙ୍କ ପ୍ରତି ଆଡ଼ ମୁହଁରେ ଅନଉନାହାନ୍ତି। କିନ୍ତୁ ଆମେ ଆଉ ଟିକେ ଚାଷୀ ଦେଖନ୍ତୁ, ଜଣେ ବୟସ୍କ ଲୋକ, 70-80 ବର୍ଷର ବୃଦ୍ଧ ଆଜି ହିଡ଼ ହୁଡ଼ାରେ ଶୋଇଛନ୍ତି। ମଉସା, କାହିଁକି ହିଡ଼ ହୁଡ଼ାରେ ଶୋଇଛ?
ବାବା, ଏ ତ ଧାନ ସବୁ ମଲା। 3 3.5 ମାଣେ ଜମି ଚାଷ କରିଛି, ଆଉ ପଇସା ପତ୍ର ଉଧାର ଧାର ଆଣିଛି, ବ୍ୟାଙ୍କ ଲୋନ, ସୋସାଇଟି ଲୋନ, ୟାକୁ ବି ସୁଝି ପାରିନି। ଆସନ୍ତା ବର୍ଷରୁ ବାକି। ଦୁଇ ପଟେ କେନାଲ ଥାଇକିରି ଏଭଳିଆ ଜାଗାରେ ଯଦି ଧାନ ମରିବ, ତାହେଲେ ଆମେ ଚାଷୀ ବଞ୍ଚିକି ଯାଇକି ଲାଭ କ'ଣ? ସରକାରଙ୍କୁ ଯେତେ ଗୁହାରି କଲେ, ଭଲ ମନ୍ଦ କଲେ, ଯେତେ କହିଲେ, ପାଣି ବିଲକୁଲ ଆସୁନାହିଁ। ଦୁଇଟା ନାଳ ଦି ପାଖରେ ପାଣି ଜମି ମରୁଛି, ତାକୁ ଆଉ ଆମେ କ'ଣ କରିପାରିବୁ?
ଦେଖନ୍ତୁ, ଯାହା ଆମକୁ ମଉସା କହୁଥିଲେ, ଦି ପଟେ ଦୁଇଟି କେନାଲ ରହିଛି। ହୁଏତ ଜଳସେଚନ ବିଭାଗର ଏଇ ଯୋଉ ଆନ୍ତରିକତା ଅଭାବ, ଯେହେତୁ କେନାଲ ପାଇଁ ପାଣି ପଞ୍ଚାୟତ ମଧ୍ୟ ଗଠନ ହେଇଛି, ତାହା ମଧ୍ୟ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି କି ଜଳସେଚନ ବିଭାଗ ମଧ୍ୟ ଦୃଷ୍ଟି ଦେଉ। ଆମେ ଯେ ମା ମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯୋଉ ମହିଳାମାନେ ଯେଉଁମାନେ ସୋସାଇଟିରୁ ଋଣ କରିଛନ୍ତି, ମହିଳା ସମିତି ଲୋନ କରିକି ଆଜି ବସିଛନ୍ତି, ଆସିକିରି ବିଲ ମଝିରେ ବସିଛନ୍ତି। କଣ ରହିଛି ମା, ଆଜି ଯୋଉ ଆସିଛନ୍ତି ବିଲ ମଝିରେ ବସିଛନ୍ତି, ଯୋଉଠିକି ପାଣି ରହିବା କଥା, କାହିଁକି ଆଜି ଏ ଅବସ୍ଥାରେ ଅଛନ୍ତି?
କଣ କରିବୁ, ଆମେ ତ ବିଲ ମଝିରେ ଭାଗ ବଖରା କରିଛୁ, କରଜ କରିଛୁ, ସୁଝି ପାରୁନୁ। ଆଉ ଏମିତିଆ ଅସୁବିଧାରେ ଧାନ ଗଛ ଫାଟିଲାଣି, ଥୁର ବାହାରିଲାଣି, ସେ ଗଛ ମଲାଣି। ଆମେ ଆଉ କଣ କରିବୁ, କିଭଳି ଭାବରେ ଚଳିବୁ, ଆମେ କର୍ଜ କେମିତି ସୁଝିବୁ?
କୋଉଠୁ ଲୋନ ଆଣିଥିଲେ?
ମହିଳା ସମିତିର କର୍ଜ ଆଣିଛୁ, ସୁଝି ପାରୁନି, କେମିତି ସୁଝିବୁ? ସିଏ ଆସିକି ଘରେ ବସୁଛନ୍ତି, ଆମେ କୋଉଠୁ ଆଣିକି ଦବୁ?
ଧାନର ଅବସ୍ଥା କଣ?
ଧାନର ଅବସ୍ଥା ତ ଏଇଆ ହେଲା, ବିଲ ଶୁଖିଲା, ଆମେ ଆଉ କଣ କରିବୁ, ଆଉ କେମିତି ଚଳିବୁ?
କେନାଲ ଅଛି ପାଖରେ?
ପାଖରେ ଥାଇକି ଆମେ ପାଣି ନାହିଁ ବିଲରେ, ବିଲ ଫାଟିଛି, ଆମେ କୋଉ ଉପାୟ କରିବୁ? କେହି ଶୁଣୁନାହାନ୍ତି ଆମ କଥା।
ସମସ୍ତଙ୍କର ଗୋଟିଏ କଥା ଯେ କି କେନାଲ ଅଛି ଦି ପଟେ, ଯୋଉ ବିଲ ରହିଛି ମାଛଗାଁ ଅଞ୍ଚଳରେ ବିଲ ରହିଛି, ସେଠି ହେକ୍ଟର ହେକ୍ଟର ହଜାର ହଜାର ହେକ୍ଟର ଜମି ରହିଛି, କିନ୍ତୁ ଆଜି ବିଲର ଅବସ୍ଥା ପାଣି ଟିକେ ମିଳୁନାହିଁ। ଧାନ ଜମି ଫାଟିକିରି ଆଁ ମେଲା କରିଛି। ଯୋଉ ସମୟରେ ଚାଷୀ ଟିକେ ବିଲକୁ ଦେଖି ଖୁସି ହେବା କଥା, କିନ୍ତୁ ବର୍ତ୍ତମାନ ଦୁଃଖରେ ସେ ଭାଙ୍ଗି ପଡ଼ିଛି ଏବଂ ଅଭିନବ ଉପାୟ ଯେତେବେଳେ ବାରମ୍ବାର ସେମାନଙ୍କୁ ଯେତେବେଳେ ପ୍ରତିବାଦ କରୁଛନ୍ତି, ସେମାନେ ଗୁହାରି କରୁଛନ୍ତି, ଜଳସେଚନ ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତଙ୍କୁ ଯେତେବେଳେ କହୁଛନ୍ତି ଯେ ପାଣି ପାଇଁ ସେମାନେ ପାଖକୁ ଯାଉଛନ୍ତି, କିନ୍ତୁ ପାଣି ମଧ୍ୟ ଟିକେ ବିଲକୁ ଆସିପାରୁନାହିଁ, ଯାହାକୁ।
ନେଇକି ଚାଷୀମାନେ ଆଜି ହିଡ଼ରେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ହିଡ଼ ହୁଡ଼ାରେ ଶୋଇକି ପ୍ରଶାସନ ଦେଖନ୍ତୁ, ଜଳସେଚନ ବିଭାଗ ଦେଖନ୍ତୁ, ଏଥିପ୍ରତି ଟିକେ ସଦୟ ଦୃଷ୍ଟି ଦେବେ ଏବଂ କିଭଳି ଭାବରେ ଚାଷୀ ବିଲକୁ ପାଣି ଯିବ ସେଥିପାଇଁ ସୁବନ୍ଦୋବସ୍ତ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି, ପ୍ରଶାସନକୁ ନିବେଦନ କରୁଛନ୍ତି। ମାଛଗାନୁ ମାନସ କାନୁକୁ ଜିମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।